ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ଆଇଟିର ଦବଦବା କମିଯିବାର ଆଶଙ୍କା ରଖି ଜୈବିକ କୃଷି ଆଡ଼କୁ ମନ ବଳାଇଥିଲୁ। ପରିବେଶ ସୁରକ୍ଷା ପାଇଁ ବ୍ୟକ୍ତିଗତ ସ୍ତରରେ ଥିବା ତୋର ଉଦ୍ୟମ ସଫଳ ହୋଇପାରିଥାନ୍ତା। ଜମି ଦେଖା ସରିଥିଲା, ଆଇନଗତ ଦୃଷ୍ଟିରୁ ଛାନଭିନ ମଧ୍ୟ ସାରିଥିଲୁ। ବାକି ଥିଲା ପଇସା ଦେଇ ରେଜିଷ୍ଟ୍ରେସନ। ଏମିତି ହଠାତ୍ କ'ଣ ସବୁ ହୋଇଗଲା ଯେ ଭଲ ପାଉଥିବା ଏ ପୃଥିବୀଟାକୁ ଛାଡ଼ିଦେଇ ଚାଲିଗଲୁ। ତୁ ଗଲା ପରେ ସବୁ ସମ୍ଭାବନା, ସବୁ ସ୍ୱପ୍ନ ହଜିଗଲା। ମଧ୍ୟାହ୍ନଟାରେ ମାଡ଼ି ଆସିଲା ସୂର୍ଯ୍ୟାସ୍ତ। ନିଜକୁ ପରିବର୍ତ୍ତନ କଲେ ସମାଜ ଆପେ ଆପେ ପରିବର୍ତ୍ତିତ ହୋଇଯାଇପାରିବ ବୋଲି ଗାନ୍ଧିଜୀ କହୁଥିଲେ। ପରିବେଶ ସୁରକ୍ଷା ପାଇଁ ତୋର ଛୋଟ ଛୋଟ ଉଦ୍ୟମ ସେଇ କଥାକୁ ତ ବୁଝାଉଛି। ତୋର ଏହି ଜନ ଉଦ୍ୟମ ଗଣ ଆନ୍ଦୋଳନର ହିଁ ପରିପ୍ରକାଶ। ଘରୁ ବାହାରୁଥିବା ପରିବା ଚୋପା, ଚା ପତି, ଠାକୁରଙ୍କ ଛଡ଼ା ଫୁଲ ବ୍ୟତୀତ ପନିପରିବା ଆଉ ଚାଉଳ ଧୁଆ ପାଣି ସବୁ ତ ଯାଉଥିଲା ଗଛ ମୂଳକୁ। ପଲିଥିନ୍ ବ୍ୟାଗକୁ ବିରୋଧ କରି ତୋ ଗାଡ଼ି ଡିକି ଭିତରେ କପଡ଼ା ବ୍ୟାଗଟେ ସର୍ବଦା ରଖିଥାଉ। ବ୍ୟାଗ ଧରି ଆସୁଥିବା ଗରାଖ ରୂପେ କିଟ୍ ଛକ ଫଳ ଦୋକାନୀ ତତେ ଏବେ ବି ମନେ ରଖିଛି।
ମେନ୍ ଗେଟ୍ ଉପରେ ଫଳ ଦୋକାନ ମୋର। ଆଉ ଯୋଉ ଭାଇ ଆସନ୍ତି ଆମର ଲାଲଟୁ ଭାଇ, ସେ ବହୁତ ଭଲ ଲୋକ ଆଉ ସବୁବେଳେ ଆସିକି ମୋରି ଦୋକାନରୁ ନିଅନ୍ତି। ମୁଁ ଦେଖିନି ତାଙ୍କୁ ସେ କେବେ ମୋ ଦୋକାନରୁ ଗୋଟେ ପଲିଥିନ୍ ଗଣ୍ଡେ ନେବାର। ସବୁବେଳେ ବ୍ୟାଗ୍ ଆଣନ୍ତି, ବ୍ୟାଗ୍ରେ ନିଅନ୍ତି। ଆଉ ଭିତରେ ବ୍ୟାଗ୍ ନ ଆଣିଲେ ବି ଡିକି ଭିତରେ ଭର୍ତ୍ତି କରି ନିଅନ୍ତି। ସେ ଗୋଟେ ଡିଫରେଣ୍ଟ ପିଲା ଥିଲେ, ଏକଦମ ବହୁତ ଭଲ ପିଲା ଥିଲେ। ଆଉ ସେ ସବୁବେଳେ ଚାହୁଁଥିଲେ କି ଅର୍ଗାନିକ ଜିନିଷ ଖାଇବା ପାଇଁ। ଅର୍ଗାନିକ ଜିନିଷ ଉପରେ ତାଙ୍କର ବେଶୀ ଇଏ ଥିଲା। ଆଉ ସବୁବେଳେ କହୁଥିଲେ କି କିଛି ଡିଫରେଣ୍ଟ ଚାହୁଁଥିଲେ, ମୁଁ ଏଇଟା କରିବି, ସେଇଟା କରିବି, କିଛି ଅଟକେ ଭଲ ଜିନିଷ କିଛି କରିବାକୁ ଚାହୁଁଥିଲେ। ଆଉ ବହୁତ ଭଲ ବି ଥିଲେ। ତାଙ୍କ ସାଙ୍ଗେ ସମ୍ପର୍କ ବି ମୋର ବହୁତ ଭଲ ଥିଲା। ଆଉ ସେ ତ ବର୍ତ୍ତମାନ ନାହାନ୍ତି, ବହୁତ ମିସ୍ କରୁଛୁ ଆମେ ତାଙ୍କୁ। ଆଉ ତାଙ୍କର ସବୁ ତାଙ୍କ ଘରେ ବି ବିଭିନ୍ନ ପ୍ରକାର ସେ ଗଛ ଲଗେଇଥିଲେ। ସେ ବିନା ସାରରେ ସେ ଗଛ ଲଗେଇକି ତାକୁ ଇଏ ବଡ଼ କରିବାର ତାଙ୍କର ସବୁ ଡିଫରେଣ୍ଟ ଥିଲା। ଆଉ କେବେ ବି ସେ ଅନଲାଇନରେ ବି ମଗଉନଥିଲେ। ସେ ସବୁବେଳେ କୁହନ୍ତି କି ଏମିତି ବାହାରେ ଯିଏ ଦୋକାନୀ ଅଛି ତାଙ୍କଠୁ ମୁଁ ସବୁବେଳେ କିଣିକି ମଗେଇବି। ସେ ସମସ୍ତେ ତ ଅନଲାଇନରେ ମଗାଉଛନ୍ତି, ଏମାନେ କେମିତି ଚଳିବେ, ସେଇ ଚିନ୍ତାଧାରା ଲୋକ ଥିଲେ ସେ। ଆଉ ସବୁବେଳେ ଆସନ୍ତି ଦୋକାନକୁ, ମୋ ପାଖ ସାଇଡ୍ ଦୋକାନରୁ ବି ନିଅନ୍ତି।
କିଏ ବିଶ୍ୱାସ କରିବ କହିଲୁ, ଏତେ ଗରମରେ ବି ତୁ ଏସି ବ୍ୟବହାର ନକରି ରହିପାରୁଥିଲୁ। 23 ଏପ୍ରିଲ ମାସର ଗୁଳୁଗୁଳି ଗରମରେ ତୋ ଭଉଣୀ ଏସି ଲଗାଇଲା ପରେ ତୁ କ'ଣ ଅଭିମାନରେ ଛାଡ଼ି ଚାଲିଗଲୁ? ତୁ ଲଗାଇଥିବା ଆମ୍ବ, ପଣସ, କଦଳୀ, ପିଜୁଳି, ବେଲ, ଅମୃତଭଣ୍ଡା ଆଉ ଗୁଆ ଗଛରେ ଫଳ ସବୁ ଫଳିଲାଣି। ତୋ ତେଜପତ୍ର ଗଛରୁ ତ ଏବେ କୁଲା କୁଲା ତେଜପତ୍ର ବାହାରୁଛି। ଆଉ ସଜନା ଗଛରେ ଫୁଲ କଷି ବି ହେଲାଣି। ତୋ ଆଲଫାନ୍ସୋ ଆମ୍ବ ଗଛରେ ଏ ବର୍ଷ କିଛି ଫଳ ରହିଲାନି, ହେଲେ ଆର ବର୍ଷ ବେଶ୍ ଫଳିଥିଲା।
ଅମୃତାଂଶୁ ଦାସକୁ ମୁଁ ବିଗତ 2 ବର୍ଷ 2.5 ବର୍ଷ ହେଲା ଜାଣିଛି। ତାର ବହୁତ ଆକ୍ଚୁଆଲି ଇନୋଭେଟିଭ ଆଇଡ଼ିଆ ତା ମନରେ ଥାଏ। ବହୁତ ଗୁଡ଼ିଏ ଜିନିଷ କରିବାର ତାର ଇଚ୍ଛା ଶକ୍ତି ବି ଥାଏ। ଆଉ ସ୍ୱଳ୍ପ ସମୟ ଭିତରେ ସେ ବହୁତ ଗୁଡ଼ିଏ ଜିନିଷ ଚିନ୍ତା ବି କରେ। ତାର ଅର୍ଗାନିକ ଉପରେ ବହୁତ ମାନେ ଯେମିତିକି ବହୁତ ଇଚ୍ଛା ଶକ୍ତି ଥିଲା ଯେ କି ସେ ଗୋଟେ ଅର୍ଗାନିକ ଫାର୍ମ କରିବ, ତାପରେ କିଛି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବ, ତାପରେ ଲୋକମାନଙ୍କ ସହିତ ସେ ବିଷୟରେ ବି ଡିସ୍କସନ୍ କରେ। ଲୋକମାନଙ୍କ ସହିତ ମିଶିବା, କଥାବାର୍ତ୍ତା ତାର ସବୁ ଭଲ ଥାଏ ଏବଂ ସେ ପରିବେଶ ଫ୍ରେଣ୍ଡଲି। ସେ ଚାହେଁ ଯେମିତିକି ମାନେ ବାହାରେ ଯେଉଁ ଅଳିଆ ଆବର୍ଜନା ହୁଏ, ସେ ବି ତାକୁ ମାନେ ଚାହେଁ ଯେ କେମିତି ସେଇଟାକୁ କେମିତି ମାନେ ମ୍ୟାନେଜମେଣ୍ଟ ହଉ, ସେ ଉପରେ ବି ନଲେଜ ରଖେ।
ତୋ ମନ୍ଦାର, ଟଗର, କନିଅର ଗଛର ତ ଫୁଲ କେତେ ଲୋକଙ୍କ ପୂଜା କାମରେ ଲାଗୁଛି, ତୁ ତ ଦେଖିଲୁନି। ହେଲେ ଘର ସାମ୍ନା ରାସ୍ତା କାମ ପାଇଁ ତୋର କେତେ ଗଛ କାଟିଦେଲେ। ଆଉ ଯାହା ବା ଅଛି, ସେଥିରେ ଘରଚଟିଆ, ହଳଦୀ ବସନ୍ତ, ବାରବେଟ, କଜଳପାତିଆ ଆଉ କୁମ୍ଭାଟୁଆ ଚଢ଼େଇଙ୍କ ଚିଁ ଚାଁ ଶବ୍ଦ ପ୍ରଶାନ୍ତି ବିହାରର ଏ ଶୂନ୍ୟ ଘରଟାକୁ ପୂର୍ଣ୍ଣ କରିଦେଉଛି। ଜୀବନରେ କିଛି ଉପଭୋଗ କରିପାରିଲୁନି। ବିଭିନ୍ନ ଜାଗା ବୁଲାବୁଲି କରି ଦେଖିବାର ବଡ଼ ଦୁର୍ବଳତା ଥିଲା ତୋର। କେତେ ବା ଦେଖିପାରିଲୁ ଯେ? ମୁଣ୍ଡରେ ଖାଲି ଭରି ରଖିଥିଲୁ ଗୁଡ଼ାଏ ବଡ଼ ବଡ଼ ଚିନ୍ତା ଆଉ ବହି ପଢ଼ା ଜ୍ଞାନ। ଯୋଉ ବୟସରେ ପିଲା ପ୍ୟାଣ୍ଟ, ସାର୍ଟ, ଜୋତା ଆଦି ବାଛି ବାଛି କିଣୁଥିଲେ, ତୁ ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ଦାନ କରିବାର ଚିନ୍ତା କରିପାରୁଥିଲୁ। ତୋ ସ୍ମୃତିକୁ ସାଉଁଟି ଧରି ତୋ ଅବର୍ତ୍ତମାନରେ ଏ ଶୂନ୍ୟ ଘରଟାରେ ବଞ୍ଚି ରହିବାର କଷ୍ଟ ଅନୁଭବୀ ହିଁ ଜାଣିପାରିବ।
ଡେ ଟୁ ଡେ ଲାଇଫରେ ଆମମାନଙ୍କ ଘରୁ ବା ବାହାରୁ ଯେଉଁ ୱେଷ୍ଟେଜ୍ ବାହାରୁଛି, ତାକୁ କେମିତି ମ୍ୟାନେଜମେଣ୍ଟ କରି ତା ଦେହରୁ ଇନକମ୍ କ୍ରିଏଟ୍ କରି ଏବଂ ସେଇଥିରୁ କେମିତି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିହେବ, ସେ ଚିନ୍ତାଧାରା ଉପରେ ବି ତାର ବହୁତ ନଜର ଥାଏ ଏବଂ ସେ ସେଥିପାଇଁ ବି କିଛି ଚେଷ୍ଟା କରେ, କାରଣ ସେ ତ ବ୍ୟସ୍ତ ଥାଏ। ମତେ ମୋ ସହିତ ସେୟାର କରେ, ବଟ୍ ତାର ଏସବୁ ବହୁତ ଗୁଡ଼ିଏ ଇନୋଭେଟିଭ ଜିନିଷ ଥାଏ। ଆଉ କ'ଣ କହିବି?
ତୁ ଥିଲାବେଳେ ତୋ ଶୋଇବା ଘରର ଝରକାରେ ମୁଣ୍ଡ ଗଳାଇ ଚାହିଁଦେଇ ଗୁଣ୍ଡୁଚି ମୂଷାଗୁଡ଼ା ଚାଲି ଯାଉଥିଲେ। ତାକୁ ଖାଇବାକୁ ଦେଇ, ପିଇବାକୁ ପାଣି ଥୋଇ ସେ କଡ଼ରେ ରଖିବାକୁ ତୁ କେତେ ଚେଷ୍ଟା କରିଥିଲୁ, ହେଲେ ସେଗୁଡ଼ା ମୋଟେ ମାନୁନଥିଲେ। ଆଉ ଏବେ ଦେଖ, ସେପଟ ଝରକା ଉପରେ ବଡ଼ ଆରାମରେ ବସା କରି କୁନି କୁନି ଛୁଆଙ୍କ ସହ ରହିଯାଇଛି। ଯେତେ ଘଉଡ଼ାଇଲେ ବି ଯିବାର ନାଁ ନଉନି। ତୋ ପିଜୁଳି ଗଛରେ ତ ପିଜୁଳି ଭର୍ତ୍ତି, ଖାଇ ପିଇ ବେଶ ଆରାମରେ ସବୁ ଅଛନ୍ତି। ଗୁଣ୍ଡୁଚି ମୂଷା କହିପାରୁଥିଲେ କହୁଥାନ୍ତା, ଆଗରୁ ତୁମେ ଡାକୁଥିଲ, ମୁଁ ଆସୁନଥିଲି। ଏବେ ମୁଁ ଏତେ ଖୋଜୁଛି, ତମେ କ'ଣ ରାଗିଯାଇଛ ଯେ ଟିକେ ବି ଦେଖା ଦେଉନ?